ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. This is my first vlog. I hope ଆପଣମାନେ ବହୁତ ଭଲ ପାଇବା ଦେବେ ଆଣ୍ଡ ମୋ ଫ୍ୟାମିଲି ମେମ୍ବର ହେବେ, ମୋତେ ସବସ୍କ୍ରାଇବ୍ କରିବେ, ମୋତେ ଫଲୋ କରିବେ। ଆଣ୍ଡ ଆଗକୁ ମୋ ଭାଇର ବର୍ଥଡ଼େ ଅଛି, ସୋ ମୁଁ ତା ପାଇଁ କିଛି ଗିଫ୍ଟ ସପିଂ କରିବା ପାଇଁ ଯାଉଛି। ତ ମୁଁ ଶ୍ରୀଲେଦର ଯାଉଛି, ତା ପାଇଁ ଗୋଟେ ବେଲ୍ଟ କିଣିବି, ତାକୁ ବେଲ୍ଟ ଦେବି ଆଣ୍ଡ ତା ସହିତ କିଛି ଅଲଗା ଯଦି ମୋତେ କିଛି ପସନ୍ଦ ହେଲା ତ ମୁଁ କିଣିନେବି। ତ ଆପଣମାନଙ୍କୁ ବି ସେୟାର କରିବି ମୁଁ କ'ଣ ସପିଂ କଲି, କ'ଣ ନାହିଁ। ଆଣ୍ଡ 2022ର କଲେକ୍ସନ୍ ଶ୍ରୀଲେଦର କ'ଣ ଅଛି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ମୋ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ଡେକୁ ଆଣ୍ଡ ଶ୍ରୀଲେଦର କ'ଣ କ'ଣ କଲେକ୍ସନ୍ ଅଛି ଦେଖନ୍ତୁ। Let's go. Finally ମୁଁ ପହଞ୍ଚିଗଲି ଶ୍ରୀଲେଦର ସାମ୍ନାରେ। ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବ୍ୟାଗ୍ ସବୁ ଥୁଆ ହେଇଛି। ବେଲ୍ଟର ଖାଲି ମୁଁ ପ୍ରାଇସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଅଛି 220। ଏଇଟା 220 ଅଛି ଏ ବେଲ୍ଟ। ଆଣ୍ଡ ଇଏ ଅଛି 220, ସେମ୍ ଅଛି ଏଠୁ 220। କିଛି ବ୍ଲାକ୍ କଲେକ୍ସନ୍ ଅଛି ଆଉ କିଛି ଏଇଟା ମେରୁନ୍ ଟାଇପ୍ କଲେକ୍ସନ୍, ଯେମିତିକି ଆମ ଲେଦର କଲେକ୍ସନ୍ର କଲର୍ ଥାଏ, ସେଇ କଲେକ୍ସନ୍ ଅଛି। ଆଣ୍ଡ ସେମ୍ 220। ୟାର ପ୍ରାଇସ୍ ବୋଧେ ପଛରେ ଅଛି, 470। ଦେଖନ୍ତୁ, 470 ଏଇଟା। ଅଲସୋ ଯଦି ଆପଣମାନେ କେବେ ନୂଆ କାହା ପାଇଁ ସପିଂ କରିବାକୁ ଆସୁଛନ୍ତି ବେଲ୍ଟ ବଗେରା, ଆପଣ ଏଇଟା ଜାଣିନେବେ କି ସାଇଜ୍ ମ୍ୟାଟର୍ କରୁଛି, ମୁଁ ଜାଣିନଥିଲି। ତ ଅଣ୍ଟା ମାପ ହିସାବରେ ସେମାନେ ମୋତେ ଦେଲେ। 95 ସମଥିଙ୍ଗ ଥିଲେ। ମୁଁ ଫାଷ୍ଟ 115ର ବାଛିଥିଲି ସାଇଜ୍ଟା ସେଣ୍ଟିମିଟରର। ତ ଏଇଟା 495 ଅଛି। ଏଇଟା ଦେଖନ୍ତୁ, ଏଇଟା ଅଛି 390। ଏଇଟା ଏ ଟାଇପ୍ର ଯଦି ବେଲ୍ଟ ବି ଆପଣଙ୍କୁ ପସନ୍ଦ, ଏଇଟା ଆସିଯାଉଛି ପ୍ରାୟ 495। ତାର କେଉଁଠି ମୁଁ ପାଉନି ଟ୍ୟାଗ୍ଟା, ସେତିକି ବୋଧେ 495। ଦେଖନ୍ତୁ, ଏଇଠି ବି ଡିଫରେନ୍ସ ଆପଣ ଜାଣିପାରିବେ। ସେମ୍ ହ୍ୟାଙ୍ଗରରେ ଲାଗିଛି, କିନ୍ତୁ ଛୋଟ ବଡ଼ ଅଛି। ସାଇଜ୍ ଦେଖିଦିଅନ୍ତୁ। ଏଇଟା ଅଛି 115 ସେଣ୍ଟିମିଟର। ଯେମିତିକି ମୁଁ ଫାଷ୍ଟ ଏଇଟା ହିଁ ଚୁଜ୍ କରିଥିଲି 115 ସେଣ୍ଟିମିଟର, ବଟ୍ ସେମାନେ କହିଲେ କି ମାପ ହିସାବରେ ମୋତେ ହେଇଯିବ। ଏଇଟା 90 ସେଣ୍ଟିମିଟର ଅଛି, ମୁଁ ସାୟଦ 95 ନେଇଛି 28 30 ମାପ ହିସାବରେ। ଏଇଟା ବି 390 ଅଛି। ପର୍ସ ଦେଖେଇବେ, ଦେଖିଦିଅନ୍ତୁ ପର୍ସ କଲେକ୍ସନ୍ କ'ଣ କ'ଣ ଅଛି।
ସେଠି ବ୍ୟାପାର ନାହିଁ ଆଉ ହବ।
ୱାଓ, ବଢ଼ିଆ ହେଇଛି, ପସନ୍ଦ ହେଉଛି।
ଦେଖିନି ମୁଁ ସେଠି ଆଉ।
ୟାର ମ୍ୟାଡ଼ାମ୍ ପ୍ରାଇସ୍ କ'ଣ ହେବ?
ଇଏର 390।
390। ଏ ବି ସେମ୍ ହେବ?
ଇଏ ଅଲଗା, ଇଏ ଅଲଗା। ଇଏ ଅଛି 470।
ଏଇଟା ଅଛି କେତେ? ଥ୍ରୀ, ଏଇଟା 390 ଅଛି। ମୋତେ ଏଇଟା ହଁ, ମୋତେ ଏଇଟା ପସନ୍ଦ ବି ହେଉଛି।
ଡିଜାଇନ ବି ଭଲ ଲାଗୁଛି।
ଆସିଲେଣି।
ଏଇଟା ଅଛି, ଦେଖିଦିଅନ୍ତୁ, 470।
ତାର ଡିଜାଇନ ଦେଖେଇଦେ।
ଏଇଟା ଅଛି 410।
ଏଇଟା ସଫ୍ଟ ହବ। ଏ ଚେନ୍ର କାମ କ'ଣ? ଚେନ୍ର ସେମିତି କିଛି ରଖିବେ ଯଦି ରଖିବେ, ନହେଲେ ନାହିଁ। ଏଇଟା ତ ସଫ୍ଟ ଅଛି।
ଫାଇନାଲି ମୁଁ ମାନେ ଫାର୍ଷ୍ଟ ଫ୍ଲୋର୍କୁ ପଳେଇ ଆସିଛି, ଯେଉଁଠିକି ଲେଡ଼ିଜ୍ ସ୍ୟାଣ୍ଡେଲ୍ ବଗେରା ଅଛି। ତ ଉପରୁ ତ ମୁଁ ବେଲ୍ଟ ନେଇକି ଆସିଲି। Bag collection and purse collection ଆପଣଙ୍କୁ କିଛିଟା ବି ଦେଖେଇଲି। ପୁରା କଭର୍ କରିପାରିଲିନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଟିକେ ଜାଣିପାରୁଥିବେ ମୁଁ ଅନକମ୍ଫର୍ଟେବଲ୍ ଟିକେ ଟିକେ ଫିଲ୍ କରୁଛି, ନର୍ଭସ୍ ଫିଲ୍ କରୁଛି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ ଆମର ଆହୁରି କେମିତି ବେଟର୍ କରିପାରିବି। ଆପଣମାନଙ୍କ କମେଣ୍ଟ ନିହାତି ମୋତେ ଦରକାର, ତ ପ୍ଲିଜ୍ କହିବେ। ତ ମୁଁ ଏବେ ଭାବୁଛି ମୋ ପାଇଁ ଗୋଟେ ସ୍ୟାଣ୍ଡେଲ୍ ନେବି ବୋଲି। ତ ଦେଖିବା କ'ଣ କଲେକ୍ସନ୍ ଅଛି। ଦେଖନ୍ତୁ କଲେକ୍ସନ୍ ପୁରା କ'ଣ ଅଛି। Wow, this sandal very nice. ଦେଖନ୍ତୁ, ଏ ସ୍ୟାଣ୍ଡେଲଟା ବ୍ଲାକ୍ ଅଛି।
ଭାଇ ଆଣୁନ।
ଦେଖିବା କେମିତି ଲାଗୁଛି। ये थोड़ा आपके फंक्शन जैसे होता ना, मतलब शादी ବାହାଘର କି କିଛି ବ୍ରତଘର ଏମିତି କିଛି ଆପଣଙ୍କର ଅଛି ନା, ତ ସେମିତି। ଆକ୍ଚୁଆଲି ମୋ ସହିତ ଗୋଟେ ଫ୍ରେଣ୍ଡ ଅଛି, ସେ ହିନ୍ଦୀରେ କଥା ହେଉଛି, ତ ଓଡ଼ିଆ ପ୍ରାୟ ବହୁତ କମ୍ କୁହେ। ତ ତା ସହିତ କଥା ହେଇକି ମୋ ପାଟିରେ ହିନ୍ଦୀ ପଶିଯାଉଛି, ଟିକେ ମ୍ୟାନେଜ୍ କରିନେବେ। ଦେଖନ୍ତୁ ଏଇ କଲେକ୍ସନ୍ ସବୁ, କିଛି ଫଙ୍କସନ୍ ଅଛି ଯଦି ଆପଣ ଏଇ କଲେକ୍ସନ୍ ସବୁ ନେଇପାରିବେ। ଯେମିତିକି ହେଭି ଟାଇପ୍ର ଆପଣ କିଛି ପିନ୍ଧୁଛନ୍ତି, ଲେହେଙ୍ଗା ହଉ, ଶାଢ଼ୀ ହଉ, ହେଭି ଟାଇପ୍ର କିଛି ପିନ୍ଧୁଛନ୍ତି ତ ସେଥିରେ ଗାଉନ୍ ହଉ, ସେଥିରେ ଆପଣ ପିନ୍ଧିପାରିବେ ଏଇ କଲେକ୍ସନ୍ ଗୁଡ଼ା। ଟ୍ରାଏ କରୁଛି କଭର୍ କରିବା ପାଇଁ ସବୁ, ଯଦି କିଛି ରହିଯାଉଛି କ୍ଷମା କରିବେ। ନେକ୍ସଟ ଭିଡ଼ିଓରେ ରେକ୍ଟିଫାଏ କରିବି ତାକୁ, କାହିଁକିନା ମୋର ଏଇଟା ଫାଷ୍ଟ ଭିଡ଼ିଓ।
ଆସି ପହଞ୍ଚିଗଲି ଶ୍ରୀଲେଦରରୁ ଆଣ୍ଡ ମୁଁ କ'ଣ କ'ଣ ସପିଂ କରିଛି ଦେଖେଇ ଦେଉଛି। ସେଇଠି ଆପଣ ଦେଖି ପାରିଥିବେ, ତ ଫିର୍ ବି ମୁଁ ଦେଖେଇ ଦେଉଛି କ'ଣ ଆଣିଲି। କ୍ଲୋଜଅପ୍ ସର୍ଟ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ବେଲ୍ଟ ଆଣିଲି ମୋ ଭାଇ ପାଇଁ। ହେଇ ଆଣିଲି। ଆଣ୍ଡ ହଁ, ଆପଣମାନେ, ମୁଁ ଫାର୍ଷ୍ଟ ଟାଇମ୍ ସପିଂ କରିଥିଲି ବେଲ୍ଟ, ମାନେ ମେନ୍ସ ବେଲ୍ଟ ସପିଂ କଲି। ମୁଁ ଆଗରୁ କେବେ ମାନେ ପୁଅ ପିଲାଙ୍କ ପାଇଁ ବେଲ୍ଟ କିଣିନଥିଲି, ତ ମୋ ଭାଇ ପାଇଁ ମୁଁ ଫାର୍ଷ୍ଟ ଆଣିଲି। ତ ମୁଁ ଜାଣିନଥିଲି ବେଲ୍ଟର ବି ସାଇଜ୍ ଥାଏ। ଆପଣଙ୍କୁ ଫନି ଲାଗିପାରେ ମୁଁ କହୁଛି ଏଇଟା, କିନ୍ତୁ ମୁଁ ଜାଣିନଥିଲି। ତ ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଠି ଦେଖି ଦିଅନ୍ତୁ, ସାଇଜ୍ ଲେଖା ହେଇଛି, ଆପଣ ସେଇ ହିସାବରେ ଆଣିବେ। ତ ମୋ ଭାଇ ପତଲା ଥିଲା, ତ ମୁଁ 95 ସେଣ୍ଟିମିଟର ଆଣିଲି। ସେମାନେ ମୋଟା ମାପ ପଚାରିଲେ, ମୁଁ କହିଲି, ତ ଓଭରାଲି ମାପଟା, ତ ସେମାନେ 95 ସେଣ୍ଟିମିଟରର ସେମ୍ର ଦେଇଦେଲେ। ଆଣ୍ଡ ପ୍ରାଇସ୍ ଅଛି 320, 320। କେମିତି ହେଇଛି କହିବେ ଏଇଟା କମେଣ୍ଟ କରିକି। ଆଣ୍ଡ ଏ ସ୍ୟାଣ୍ଡେଲଟା ମୁଁ ଆଣିଲି ମୋ ପାଇଁ। ଏଇଟା ବି କମେଣ୍ଟ କରିକି କହିବେ ଏଇଟା ଭଲ ଲାଗୁଛି କି ନାହିଁ। ମୁଁ କନଫ୍ୟୁଜ୍ ଥିଲି, ଏଇଟା ଆଣିବି କି ଆଣିବିନି, ଆଣିବି କି ଆଣିବିନି। ଦେଖିଦିଅନ୍ତୁ। ତ ଏଇଟା ବି କହିବେ କମେଣ୍ଟ କରିକି କେମିତି ଲାଗୁଛି କଲେକ୍ସନଟା। ଆଣ୍ଡ ଭଲ କଲେକ୍ସନ୍ ଅଛି ଶ୍ରୀଲେଦର। ହଁ, ମୁଁ ପଟିଆରେ ଯେଉଁ ଶ୍ରୀଲେଦର ଅଛି, ତ ସେଇଠିକି ଯାଇଥିଲି, ତ ସେଇଠୁ ହିଁ ମୁଁ ଏଇଟା ଆଣିଛି। ତ ଆପଣ ସେଇଠିକି ଯାଆନ୍ତୁ, ଭଲ କଲେକ୍ସନ୍ ପାଇବେ ସେଇଠି। ହଁ, ୟାର ପ୍ରାଇସ୍, ଯେଉଁ ସ୍ୟାଣ୍ଡେଲର ପ୍ରାଇସ୍ ଥିଲା 3999ରେ ମୁଁ ଆଣିଛି ଏଇଟା ସ୍ୟାଣ୍ଡେଲଟା। ହଁ, ଆପଣ କ୍ୟାରି ବ୍ୟାଗ୍ ନ କିଣିବାକୁ ଚାହୁଁଛନ୍ତି ତ କ୍ୟାରି ବ୍ୟାଗ୍ ଗୋଟେ ସାଙ୍ଗରେ ନିଅନ୍ତୁ। ସେଠି କ୍ୟାରି ବ୍ୟାଗ୍ ପାଇଁ ବି ପଇସା ପଡ଼ୁଛି, ତେଣୁ ଆପଣ କ୍ୟାରି ବ୍ୟାଗ୍ ଗୋଟେ ନିଅନ୍ତୁ। ଆଣ୍ଡ ଏବେ ମୋ ଭିଡ଼ିଓ କଥା କହିବି। ଯେହେତୁ ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ ଥିଲା, ତ ବହୁତ ସାରା ପ୍ରୋବ୍ଲେମ୍, ଯେମିତିକି ସାଉଣ୍ଡ ମେ ବି କେଉଁଠି ଲ୍ୟାକ୍ କରିଥିବ, ଇଏ କରିଥିବ। ତ ମୋର that much knowledge ମୋର କିଛି ନାହିଁ ଆ ଉପରେ ଏତେ। ମୁଁ ଫାର୍ଷ୍ଟ ଭିଡ଼ିଓଟା ବନେଇଛି। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ଯେ ମୁଁ କ'ଣ ଏଥିରେ କରେକ୍ଟ କରିପାରିବି, ଆଗକୁ ଆଉ ବେଟର୍ କେମିତି କରିପାରିବି। ତ ମୋତେ ସେଇଟା ସଜେଷ୍ଟ କରିବେ କାଇଣ୍ଡଲି ଆଣ୍ଡ କମେଣ୍ଟ କରିବେ। Thank you so much, love you.